ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୋର ୱିକେଣ୍ଡ ଟ୍ରିପ୍। ଆମେ ଯାଉଛୁ ଟିକେ ଫଲ୍, ଯେଉଁଟାକି ଫୁଲ୍ ନେମ୍ ହେଉଛି ତୋତକାଲି ଫଲ୍। ଏଇଟା ଏକ୍ଜାକ୍ଟଲି 45 କିଲୋମିଟର ଆମ ଘରଠୁ। ବାଙ୍ଗାଲୋରରୁ 35 କିଲୋମିଟର। ଟ୍ରେକିଂ ପାଇଁକା ଏକ୍ସିଲେଣ୍ଟ ପ୍ଲେସ୍ ଏଇଟା। ୟେଲଚେନାଲି ମେଟ୍ରୋ ଷ୍ଟେସନରୁ ମାତ୍ର 15 କିଲୋମିଟର ଟିକେ ଫଲ୍ର ରାସ୍ତା। ତ ସଡନ୍ ପ୍ଲାନ୍ ଆମର ବନିଥିଲା। ପୁରା ୱିକେଣ୍ଡରେ ଘରେ ବୋର୍ ହେଇକି ଫାଇନାଲି ଆମେ 11 ଓ କ୍ଲକ୍ରେ ସାଟର୍ଡେରେ ବାହାରିଥିଲୁ ଟିକେ ଫଲ୍ ଷ୍ଟ୍ରେସ୍ ରିଲିଫ୍ ପାଇଁକା। ଆଣ୍ଡ ଯଦି ଆପଣମାନେ ନେଚରକୁ ମାନେ ବହୁତ ହି ଭଲ ପାଆନ୍ତି ଆଉ ଷ୍ଟ୍ରେସ୍ ଆଉଟ୍ ପାଇଁକା ଏଇଟା ଗୋଟେ ବହୁତ ହି ବଢ଼ିଆ ଅପସନ୍। ବାଙ୍ଗାଲୋରରେ ମାତ୍ର 1 ଆୱାରର ରାସ୍ତା ଏଇଟା। ଇଲେକ୍ଟ୍ରୋନିକ୍ ସିଟି ଯିବାକୁ ଫ୍ଲାଏଓଭର ନ ନେଇକି ତଳ ରାସ୍ତାରେ ଯିବେ। ଇଲେକ୍ଟ୍ରୋନିକ୍ ସିଟି ଯିବାକୁ ଯେଉଁ ରାସ୍ତା ଅଛି, ତା ପୂର୍ବରୁ ଲେଫ୍ଟ ଟର୍ନ ନେଇକି ନାଇସ୍ ରୋଡ଼ ନେବେ, ଦେନ୍ ଟିଲ୍ କନକପୁରା ରୋଡ଼। ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି। ଆପଣମାନେ ଚାହିଁଲେ ୱିକେଣ୍ଡରେ ସର୍ଟ ପିରିୟଡ଼ ଟାଇମ୍ରେ ଏ ପ୍ଲେସ୍ଟି ଏନ୍ଜୟ କରିପାରିବେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ। କେତେ ବଢ଼ିଆ ଅଛି, ପୁରା କ୍ଲାଉଡ଼ି ଅଛି, ତ ବହୁତ ହି ବଢ଼ିଆ ଲାଗୁଥିଲା।
ଏଣ୍ଟ୍ରି ଫିସ୍ ଆମକୁ ଏମିତି କିଛି ଲୋକାଲ୍ ପିଲାମାନେ ବିନା ରିସିପ୍ଟରେ ମାଗୁଥିଲେ। ଆପଣ ଗଲେ ବି ଏମିତି ମାଗିପାରନ୍ତି, କିନ୍ତୁ ଆପଣ ସେଇଟା ଦେବେନି, ଆମେ ବି ଦେଇନଥିଲୁ। ଗାଡ଼ି ଆପଣ ଏଇଠି ବି ପାର୍କିଂ କରିପାରିବେ ଆଉ ପାର୍କିଂ କରିବା ପାଇଁ ଆଉ ଟିକେ ଦୂରରେ ବି ଗୋଟେ ଜାଗା ଅଛି, ବଟ୍ ସେଇଟା ବହୁତ କାଦୁଅ ହେଇଥିଲା, ସେଥିପାଇଁକା ଆମେ ଏଇଠି ସବୁ ପାର୍କିଂ କରିଛନ୍ତି ଲୋକମାନେ, ତ ଆମେ ପଚାରିକି ଏଇଠି ପାର୍କିଂ କଲୁ। ଏଇଠୁ ଫଲ୍ଟି ବହୁତ ପାଖ, ମାନେ ବହୁତ ହି ୱାକେବୁଲ୍ ଡିଷ୍ଟାନ୍ସ। ଦେନ୍ ଏଇଠି ଗୋଟେ ଛୋଟ ଝରଣାଟା ଦେଖାଯାଉଛି, ମେନ୍ ଝରଣା ପୁରା ଉପରେ ଅଛି, ତ ଆମେ ସେଠିକି ଯିବୁ। ଏଠି ଦେଖନ୍ତୁ କେମିତି ଲେଫ୍ଟ ସାଇଡ଼୍ରେ ଝରଣା ପାଣି ଗୁଡ଼ିକ ଏମିତି ଯାଉଛି। ତ ତାର ରାଇଟ୍ ସାଇଡ଼୍ରେ ଗୋଟେ ପତଲା ରାସ୍ତାଟେ ଅଛି, ତାର ମାଟି ଆଉ ପଥରରେ ସେ ରାସ୍ତାଟା। ତ ସେଇ ରାସ୍ତାଟା ପୁରା ଯାଇଛି ମେନ୍ ୱାଟରଫଲ୍କୁ। ଏ ଜାଗା ଭିଜିଟ୍ କରିବାର ବେଷ୍ଟ ଟାଇମ୍ ହେଉଛି ମନସୁନ୍ ନହେଲେ ପୋଷ୍ଟ ମନସୁନ୍, କାହିଁକିନା ସେ ଟାଇମ୍ରେ ୱାଟରଫଲ୍ ପୁରା ଫୁଲ୍ ହେଇକି ଥିବ, ତ ବଢ଼ିଆ ଲାଗିବ ସେ ଟାଇମ୍ରେ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Turn us to thousands, and we'll
ତ ଟିକି ଫଲ୍ରୁ ଫେରିଲା ବେଳେ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଗୋଟେ ଏମିତି ଛୋଟ ଲେକ୍ଟେ ପଡ଼ିବ, ଆପଣ ଚାହିଁଲେ ମଧ୍ୟ ବୁଲି ପାରିବେ। ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।